Friend, Jay Jagannath. Welcome to my channel. Today planning actually ଅଛି, ପ୍ଲାନିଂ ଅଛି ଆମର ମୋବାଇଲ୍ ମାଉଣ୍ଟ ସେଟଅପ୍। ଆମେ କେମିତି ମୋଟର ଭ୍ଲଗିଂ ପାଇଁ ମୋବାଇଲ୍ ମାଉଣ୍ଟ ସେଟଅପ୍ କରିବା। ଆମାଜନ୍ ଏଇଟା ଅର୍ଡ଼ର କରିଛି। ଆର ଟୋଟାଲ୍ ଇନଷ୍ଟଲେସନ୍ ଦେଖିବା। ହେଲମେଟ୍ରେ କେମିତି ସେଟଅପ୍ କରିବା। ଆମେ ହେଲମେଟ୍ରେ ଆଗରେ ଆମର ଏଇ କଭରଟା ଲାଗିବ, ତା ସହିତ ଆମେ ସେଟଅପ୍ କରି ଭ୍ଲଗିଂ କରିପାରିବା। ଆମେ ଯେଉଁଠି ଟ୍ରାଭେଲିଂ କରିବା ପାଇଁ ଯାଉଛେ, ତା ସହିତ ଆମେ ଏନ୍ଜୟ କରିପାରିବା, ଭ୍ଲଗିଂ କରିପାରିବା। ଏଇ ଯେଉଁ କ୍ୟାମେରା ହେଇଛି, ସେଟଅପ୍ ଦେଖେଇବି। ଏଟା ଆମର ଆମାଜନ ଆଭେଲେବୁଲ୍ ଅଛି। ଓନ୍ଲି ଫର୍ 500 ତୁମକୁ ମିଳିଯିବ। ତା ସହିତ ତୁମେ ଏଥିରେ ଗୋ ପ୍ରୋ କ୍ୟାମେରା ୟୁଜ୍ କରିପାରିବ। ତା ସହିତ ଯାହାପରେ ଯିଏ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଜ୍ କରିବ, ଓପନିଂ କରୁଛି ଆଉ ଭ୍ଲଗିଂ କରିବା ପାଇଁ ଚାହୁଁଛି, ବୁଲାବୁଲି କରିବା ପାଇଁ, ଟ୍ରାଭେଲିଂ କରିବା ପାଇଁ, ସେ ଏଇଟା ବେଷ୍ଟ ହେବ ମୋ ତରଫରୁ। କିନ୍ତୁ ଏଠି ଆମେ ମୋବାଇଲ ଲଗେଇକି ସେଟଅପ୍ କନେକ୍ସନ୍ ଦେଖେଇବା। ଷ୍ଟେପ୍ ବାଇ ଷ୍ଟେପ୍ ଦେଖ ମୁଁ କେମିତି କ'ଣ କହୁଛି। ଏଇଟା ବେଷ୍ଟ କମ୍ପାନୀ ଆକ୍ଚୁଆଲି, ଏଟା ବେଷ୍ଟ ସେଲର ବି ଅଛି ଏ କମ୍ପାନୀ ହେଲମେଟ ମାଉଣ୍ଟେନ୍। ଆମେ ଏଥିରେ ଡିଟୋ ଏଇଭଳିଆ କନେକ୍ସନ୍ କରିପାରିବା ମୋବାଇଲ ଥ୍ରୁ। ହେଲମେଟ ମାଉଣ୍ଟେନ୍ ବେଷ୍ଟ ଅଫର୍ ଆଉ ବେଷ୍ଟ ସେଲର ଆମାଜନରେ ଅଛି ଆଣ୍ଡ ଫ୍ଲିପକାର୍ଟରେ ଅଛି। ଯେଉଁଠି ପସନ୍ଦ କରିବ ଦେଖ ସେଟଅପ୍। ଫାଷ୍ଟ ଦେଖ, ଏଇଟା ହେଲା ଆମର ମୋବାଇଲ ହୋଲ୍ଡର। ଏଥିରେ ଆମର ମୋବାଇଲ ଲାଗିପାରିବ। ମୋବାଇଲ ଯେଉଁ ସେଟଅପ୍ କରିବା, ମୋବାଇଲ ଏଥିରେ ଲାଗିପାରିବ। ଏଇଟା ହେଲା ମୋବାଇଲ ହୋଲ୍ଡର। ଏ ଆଇଟମଟା ହେଲା ଆମର ମୋବାଇଲ ଯେଉଁ ଲକ୍, ମାନେ ଲକ୍ ମତଲବ ଆମର ମୋବାଇଲ ଯେଉଁଟା ହ୍ୟାଣ୍ଡେଲକୁ ସପୋର୍ଟ ଦେବ, ଏଇଟା ଲକ୍। ଏଇଟା ହେଲା ଆମର ମୋବାଇଲର ଆଡ଼ଜଷ୍ଟେବୁଲ୍। ଆମେ ମୋବାଇଲଟାକୁ ଆଗ ପିଛ, ଆଗ ଡାଉନ୍, ଉପର, କ୍ୟାମେରାଟାକୁ ଅନ୍ ଅଫ୍ କରିପାରିବା। ଏଇଟା ହେଲା ମାଉଣ୍ଟ, ହେଲମେଟ ମାଉଣ୍ଟ। ଏଇଟା କେମିତି ସେଟଅପ୍ କରିବା ମୁଁ ଡିଟେଲ୍ ଦେଖାଉଛି। ଆମେ ଫାଷ୍ଟ କ'ଣ କରିବା, ଷ୍ଟେପ୍ ବାଇ ଷ୍ଟେପ୍। ଫାଷ୍ଟ ଆମେ କ'ଣ କରିବା, ହେଲମେଟ ସୋ ଓକେ, ହେଲମେଟରେ ଆମେ କ'ଣ କରିବା, ଏଟା ଡାଉନ୍ ସାଇଡ଼୍ ରଖିବ ସବୁବେଳେ। ଡାଉନ୍ ସାଇଡ଼୍ ରଖି ଆକୁ ମିଡ଼ିଲ୍ ପୋଜିସନ୍ରେ, ଏଟା ତୁମର ମିଡ଼ିଲ୍ ପୋଜିସନ୍, ମିଡ଼ିଲ୍ ପୋଜିସନ୍ରୁ ସେଟଅପ୍ ଏମିତି କରିବ, କରିକି ଏଟା ଉପରକୁ କରିବ। ୱେଟ୍। ଆମର ଏଟା ମାଉଣ୍ଟେନଟା, ମୋବାଇଲ ମାଉଣ୍ଟେନଟା ଡିଟୋ ସେଟଅପ୍ ହେଇଗଲା। ସେଟଅପ୍ କେମିତି କ'ଣ କରିବା? ପ୍ରଥମେ ସେଟ୍ ଲଗେଇ ପଛପଟରେ ଲକ୍ ଅଛି। ଏଇଠି ଦେଖ, ଲକ୍ ଅଛି। ଏ ଗୋଟେ ଲକ୍ ଦେଖିପାରୁଛନ୍ତି। ଏଇ ଦୁଇଟା ଲକ୍, ଏ ଦୁଇଟା ଲକ୍କୁ ଆମର ଯେତିକି ଆବଶ୍ୟକ ପ୍ରେସ୍ କରିକି ପୁସ୍ କରିଦେବା। ଦୁଇଟା ଦୁଇଟା ତାର ଟେପ୍ ଅଛି, ପୁସ୍ କରିଦେବା। ତାପରେ ସେଟଅପ୍ ହେଇଗଲା। ତାପରେ ଦେନ୍ ଷ୍ଟେପ୍ ବାଇ ଷ୍ଟେପ୍, ଦେନ୍ ଇଏ ହେଲା ମୋବାଇଲ ଲକର୍। ଏଇଟା କ'ଣ ହେଲା? ମୋବାଇଲ ଲକର୍। ମୋବାଇଲ ଲକର୍ଟା ଆମେ ଡିଟୋ ଇଜି ଅଛି, ବହୁତ କନେକ୍ସନ୍ ଇଜି। ସିଧା ଏଇ ଯେଉଁ ହୋଲ୍ ଦେଖୁଛନ୍ତି, ହୋଲ୍, ଏ ହୋଲ୍ରେ ଆମେ ମେଣ୍ଟେନ୍ ଏଇଟା ପୁରେଇଦେବା। କ'ଣ କରିବା, ଏଇ ଯେଉଁ ହୋଲ୍ ଦେଖୁଛନ୍ତି, ଏ ଯେଉଁ ଲକ୍ ଆସିଗଲା, ଏ ଲକ୍ରେ ଆମେ ଆରାମସେ ଏଠି ଇଜିରେ ପଶିଗଲା। ଦେଖନ୍ତୁ, ଏଇଟା ପୁରା ଇଜିରେ ପଶିଗଲା। ତାପରେ ଏ ଯେଉଁ ଚେକ୍ ନଟ୍ଟା ଅଛି, ଚେକ୍ ନଟ୍ଟାକୁ ଆରାମସେ ଆମେ ହୋଲ୍ ମ୍ୟାଚ୍ କରିବା, କରିକି ପୁରେଇଦେବା। ପଡ଼ିଲା। ତାପରେ ଏଠି ଟାଇଟ୍ କରିଦେବା। ଏଟା ଆମର ଆଡ଼ଜଷ୍ଟ not, tight କରିଦେବା। ଏଟା ଆଡ଼ଜଷ୍ଟ not, height କରିପାରିବ, ମୋବାଇଲଟାକୁ ଡାଉନ୍ ବି କରିପାରିବ। ବାସ୍, ମୁଁ ଫାଷ୍ଟ ଏମିତି କରୁଛି।
ଚେକ୍ ନଟ୍ ଟାଇଟ୍ କରିଦେଲ। ତାପରେ ଏଇଟା ହେଲା ମୋବାଇଲ୍ ହୋଲ୍ଡର। ଏଇଟା କ'ଣ ହେଲା? ମୋବାଇଲ୍ ହୋଲ୍ଡର। ହୋଲ୍ଡରଟାକୁ ଆମେ ଉପରେ ସ୍କ୍ରୁ ଯେଉଁ ଅଛି, ସ୍କ୍ରୁ ଉପରେ ଇଜି ଇନଷ୍ଟଲେସନ୍। ଆରାମସେ ତୁମେ ଘରେ ବସି ଏଟାକୁ ଇନଷ୍ଟଲ୍ କରିପାରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯାହା ମୋ ସାଙ୍ଗମାନେ ଯେଉଁମାନେ ଦେଖୁଛ ଏ ଭିଡ଼ିଓଟାକୁ, ଯଦି ଭଲ ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟ ନିଶ୍ଚିତ ଦେବେ, ମତାମତ କେମିତି ଭଲ ଲାଗିଲା। ଆଉ ତା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ କମେଣ୍ଟ ଦେବେ। ସେଟଅପ୍ ଡନ୍। ଏବେ ଆମେ ମୋବାଇଲ ସେଟଅପ୍ କରିବା। ମୋବାଇଲ ଆମେ କ'ଣ କରିବା? ଇଏ ପୁରା ସେଟଅପ୍ ହେଇଗଲା ହେଲମେଟ୍। ଦେଖ, ହେଲମେଟ ସେଟଅପ୍ ହେଲା ପରେ ଏ ଯେଉଁ ମୋବାଇଲ ହୋଲ୍ଡର ହେଲା, ହୋଲ୍ଡରରେ ଆମେ କ'ଣ କରିବା? ପୁସ୍ କରିକି ଆରାମସେ ମୋବାଇଲଟା ଏଠି ସେଟଅପ୍ କରିପାରିବା। ସେଟଅପ୍, ମୋବାଇଲଟା ଏଠି ସେଟଅପ୍ କରିଦିଅ ଆରାମସେ। ସେଟଅପ୍ ପୁରା ମୋବାଇଲ ଷ୍ଟ୍ରଙ୍ଗ, ସେ ଏଠି ଗଳିବ ବି ନାହିଁ, ପଡ଼ିବ ବି ନାହିଁ। ଟିକେ ହୋଲ୍ଡର ଟାଇଟ୍ କରିଦିଅନି ତଳେ, ହୋଲ୍ଡର ଟାଇଟ୍ କରିଦିଅ। ତାପରେ ଓକେ, ଇଏ ଆମର ରେଡ଼ି ହେଇଗଲା। ତାପରେ ଆମେ ହେଲମେଟଟା ଏଠି ଆମେ ୟୁଜ୍ କରିବା। ଦେଖ, ପୁରା ଭ୍ଲଗିଂ। ଏବେ ଦେଖ, ପୁରା ଭ୍ଲଗିଂ ହେଇଗଲା। ସେଟଅପ୍ ପୁରା ସେଟ୍, ହେଲମେଟ ସେଟ୍, ଇଏ ସେଟ୍। ଏବେ ଆମେ ତଳକୁ ଯିବା। ତଳେ ଯାଇକି ଟୋଟାଲ ରାଇଡ଼ର ଭିଡ଼ିଓ ମୁଁ ଦେଖେଇବି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖ ଆଉ ତଳେ ଯାଇକି ଦେଖିବ। ଆଉ ନିଶ୍ଚିତ କମେଣ୍ଟ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ପାଇଁ ଭୁଲିବନି। ଆଉ ଯଦି ଓଡ଼ିଆ ଭାଇମାନେ ଦେଖୁଛନ୍ତି, ଟିକେ ମୋତେ ସପୋର୍ଟ ଦିଅ। ମୁଁ ଫାଷ୍ଟ ଆରମ୍ଭ ଭ୍ଲଗିଂ ଟାଇପ୍ର ଭିଡ଼ିଓ ଦେଖାଉଛି, ଅଲ୍ ଟାଇପ୍ର ଭିଡ଼ିଓ। ଯଦି ଓଡ଼ିଆ ଭାଇମାନେ ଦେଖୁଛ, ନିଶ୍ଚିତ ସବସ୍କ୍ରାଇବ୍ କରିବ। ଆଉ ଦେନ୍ ଯଦି ଆମର ଗାଁ ପିଲା କିଏ ଦେଖୁଛନ୍ତି, ଆମର ନିଜ ମୋ ଘର ପାଖ ପିଲା, ସେମାନେ ଆଟଲିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଟିକେ ମୋତେ ଟିକେ କମେଣ୍ଟ ଦେବ। ମୋ ସାଙ୍ଗମାନେ ଦେଖୁଛନ୍ତି ଆଉ ମୋ ଲାଇଫ୍ରେ ଯେଉଁ ସାଙ୍ଗମାନେ, ଗାଁ ସାଙ୍ଗ ହଉ କି ଏନି ସାଙ୍ଗ, ମୋତେ କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ 100% ଆଉ କମେଣ୍ଟ ଦେବେ। ଏତିକି ମୁଁ ରିକ୍ୱେଷ୍ଟ କରୁଛି। ଆଉ ଭ୍ଲଗିଂ ଦେଖନ୍ତୁ ଆଗକୁ କ'ଣ step by step. Full setup ହେଇଗଲା। ମୁଁ ତଳକୁ ଯିବି R15 ନେଇକି ଫାଷ୍ଟ ଭ୍ଲଗିଂ ଆଉ ଫାଷ୍ଟ ରାଇଡ଼୍ କରିବା ପାଇଁ ଯିବି। ୱେଟ୍। R15 ପାଖରେ ପହଞ୍ଚିଗଲି। ବାସ୍, ଏବେ ଷ୍ଟାର୍ଟ ମାରିବା, R15 ନେଇକି ଯିବା। ପୁରା ଫୁଲ୍ ସେଟଅପ୍ ଦେଖିବ କେମିତି କ'ଣ R15 କେମିତି ଗାଡ଼ିଟା ଚାଲୁଛି। ଚାବି ଅନ୍ ହେଲା। ବାସ୍, ଏବେ ଯିବା। ଓକେ।